ଓମ୍ ଶାନ୍ତି। ଆଜି 27/8/2025ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ନିଜର ସତୋପ୍ରଧାନ ଭାଗ୍ୟ ଗଢ଼ିବା ପାଇଁ ୟାଦରେ ରହିବାର ଖୁବ୍ ପୁରୁଷାର୍ଥ କର। ସର୍ବଦା ମନେ ରହୁ ଯେ ମୁଁ ଆତ୍ମା, ମୋତେ ବାବାଙ୍କଠାରୁ ପୂରା ସମ୍ପତ୍ତି ନେବାକୁ ହେବ। ପ୍ରଶ୍ନ: ପିଲାମାନଙ୍କୁ ୟାଦର ଚାର୍ଟ ରଖିବା ପାଇଁ ମୁସ୍କିଲ କାହିଁକି ଲାଗୁଛି? ଉତ୍ତର: କାହିଁକି ନା କେତେକ ସନ୍ତାନ ୟାଦକୁ ଯଥାର୍ଥ ଭାବେ ବୁଝିପାରୁନାହାନ୍ତି। ବସୁଛନ୍ତି ଯୋଗରେ ଆଉ ବୁଦ୍ଧି ବାହାରେ ଏଣେତେଣେ ଘୂରି ବୁଲୁଛି, ଶାନ୍ତ ହେଉନାହିଁ। ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଥାନ୍ତି। ୟାଦ ତ କରୁ ହିଁ ନାହାନ୍ତି, ତେଣୁ ଚାର୍ଟ କିପରି ଲେଖିବେ? ଯଦି କେହି ମିଛ ଲେଖୁଛନ୍ତି, ତେବେ ସେମାନଙ୍କୁ ବହୁତ ଦଣ୍ଡ ମିଳୁଛି। ସତ୍ୟ ପିତାଙ୍କୁ ତ ସତ୍ୟ ହିଁ ଜଣାଇବାକୁ ହେବ। ଗୀତ ଅଛି, ତକଦୀର ଜଗା କର ଆଇ ହୁଁ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ତଥାପି ଆତ୍ମିକ ବାବା ପ୍ରତ୍ୟହ ବୁଝାଉଛନ୍ତି ଯେ ଯେତେ ସମ୍ଭବ ଦେହୀ ଅଭିମାନୀ ହୁଅ। ନିଜର ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। କାହିଁକି ନା ତୁମେ ଜାଣିଛ, ଆମେ ସେହି ବେହଦ ବାବାଙ୍କଠାରୁ ବେହଦ ସୁଖର ଭାଗ୍ୟ ଗଢ଼ିବାକୁ ଆସିଛୁ। ତେଣୁ ନିଶ୍ଚୟ ବାବାଙ୍କୁ ମନେ ପକାଇବାକୁ ହେବ। ପବିତ୍ର ସତୋପ୍ରଧାନ ନ ହୋଇ ସତୋପ୍ରଧାନ ଭାଗ୍ୟ ଗଢ଼ିପାରିବ ନାହିଁ। ଏହାକୁ ଭଲ ଭାବରେ ମନେ ରଖ। ମୂଳ କଥା ହେଉଛି ଗୋଟିଏ। ଏହାକୁ ନିଜ ପାଖରେ ଲେଖି ରଖ। ବାହୁରେ ନାମ ଲେଖିଥାନ୍ତି ନା, ତୁମେ ମଧ୍ୟ ଲେଖିଦିଅ, ମୁଁ ଏକ ଆତ୍ମା, ବେହଦ ବାବାଙ୍କଠାରୁ ମୁଁ ବର୍ସା ନେଉଛି। କାହିଁକି ନା ମାୟା ଭୁଲାଇ ଦେଉଛି, ସେଥିପାଇଁ ହାତରେ ଲେଖିଦେଲେ ବାରମ୍ବାର ମନେ ପଡ଼ିବ। ମନୁଷ୍ୟ ଭଗବାନଙ୍କ ସ୍ମରଣ କରିବା ନିମନ୍ତେ ବାହୁରେ ଓମ୍ ଅଥବା କୃଷ୍ଣଙ୍କ ଚିତ୍ର ଆଦି ଲଗାଇଥାନ୍ତି। ଏହା ତ ହେଉଛି ନୂଆରୁ ନୂଆ ୟାଦ। ଏହାକୁ କେବଳ ଅବିନାଶୀ ବାବା ହିଁ ବୁଝାଉଛନ୍ତି। ଏହାକୁ ବୁଝିବା ଦ୍ୱାରା ତୁମେ ସୌଭାଗ୍ୟଶାଳୀ ତ କ'ଣ ପଦ୍ମା ପଦମ ଭାଗ୍ୟଶାଳୀ ହେଉଛ। ବାବାଙ୍କୁ ନ ଜାଣିବା କାରଣରୁ, ତାଙ୍କୁ ୟାଦ ନ କରିବା କାରଣରୁ କାଙ୍ଗାଳ ହୋଇଯାଇଛ। କେବଳ ହିଁ ବାବା ଯିଏକି ସଦାକାଳ ପାଇଁ ଜୀବନକୁ ସୁଖୀ କରିବା ପାଇଁ ଆସିଛନ୍ତି, ଯଦିଓ ୟାଦ କରନ୍ତି ପରନ୍ତୁ ତାଙ୍କୁ ବିଲକୁଲ ଜାଣିନାହାନ୍ତି। ବିଦେଶୀମାନେ ମଧ୍ୟ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଭାରତବାସୀଙ୍କଠାରୁ ଶିଖିଛନ୍ତି। ଭାରତର ପତନ ହେବାରୁ ସମସ୍ତଙ୍କର ପତନ ହୋଇଛି। ନିଜର ଏବଂ ସମସ୍ତଙ୍କର ପତନ ପାଇଁ ଭାରତ ହିଁ ଦାୟୀ। ବାବା କହୁଛନ୍ତି, ମୁଁ ମଧ୍ୟ ଏଠାକୁ ଆସି ଭାରତକୁ ସ୍ୱର୍ଗ ସତ୍ୟଖଣ୍ଡ କରୁଛି। ଏପରି ସ୍ୱର୍ଗର ରଚୟିତାଙ୍କର କେତେ ଗ୍ଲାନି କରିଦେଇଛନ୍ତି, ଭୁଲି ଯାଇଛନ୍ତି। ସେଥିପାଇଁ ଲେଖାଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏହାର ଅର୍ଥ ମଧ୍ୟ ବାବା ହିଁ ଆସି ବୁଝାଉଛନ୍ତି। ବଳିହାରୀ ତ ଏକା ବାବାଙ୍କର। ଏବେ ତୁମେ ଜାଣୁଛ ବାବା ଆସୁଛନ୍ତି ନିଶ୍ଚୟ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀର ମହତ୍ତ୍ୱ ରଖିନାହାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଜରୁର ଆସିଥିଲେ ଯାହାର ଜୟନ୍ତୀ ପାଳନ କରୁଛନ୍ତି। ସେହି ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଅନ୍ୟ ସମସ୍ତେ ଜାଣିଛନ୍ତି ଯେ ଆମର ଧର୍ମ ଅମୁକ ସମୟରେ ଅମୁକ ସ୍ଥାପନ କରିଛନ୍ତି। ତାଙ୍କ ପୂର୍ବରୁ ଦେବୀ ଦେବତା ଧର୍ମ ହିଁ ଥିଲା। ଏହି ଧର୍ମ କିପରି ଲୋପ ପାଇଗଲା ତାହା ଆଦୌ ଜାଣିନାହାନ୍ତି। ଏବେ ବାବା ଆସି ବୁଝାଉଛନ୍ତି, ବାବା ହିଁ ସବୁଠାରୁ ଶ୍ରେଷ୍ଠ, ଆଉ କାହାର ବି ମହିମା ନାହିଁ। ଧର୍ମସ୍ଥାପକଙ୍କର କ'ଣ ମହିମା କରାଯିବ? ବାବା ହିଁ ପବିତ୍ର ଦୁନିଆର ସ୍ଥାପନା ଏବଂ ପତିତ ଦୁନିଆର ବିନାଶ କରାଇ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଏହା ହେଉଛି ବେହଦର କଥା। ସାରା ବେହଦ ଦୁନିଆ ଉପରେ ରାବଣ ରାଜ୍ୟ ଚାଲିଛି। ହଦର ଲଙ୍କା ଆଦିର କୌଣସି କଥା ନାହିଁ। ଏହି ହାର ଜିତର କାହାଣୀ ମଧ୍ୟ ସାରା ଭାରତର। ବାକି ସବୁ ହେଉଛି ଶାଖା ପ୍ରଶାଖା। ଭାରତରେ ହିଁ ଦୁଇ ମୁକୁଟଧାରୀ ଏବଂ ଏକ ମୁକୁଟଧାରୀ ରାଜା ହୋଇଥାନ୍ତି। ଆଉ ଯେଉଁସବୁ ବଡ଼ ବଡ଼ ବାଦଶାହୀମାନେ ହୋଇକି ମରିଯାଇଛନ୍ତି, ତାହା କାହା ଉପରେ ବି ଲାଇଟର ମୁକୁଟ ରହୁନାହିଁ, କେବଳ ଦେବୀ ଦେବତାଙ୍କ ବ୍ୟତୀତ। ଦେବତାମାନେ ତ ସ୍ୱର୍ଗର ମାଲିକ ଥିଲେ ନା। ବାସ୍ତବରେ ଶିବବାବାଙ୍କୁ ପରମପିତା ପତିତପାବନ କୁହାଯାଏ। ୟାଙ୍କୁ କିପରି ଲାଇଟ୍ ଦେଇପାରିବେ? ଲାଇଟ୍ ସେବେ ଦିଆଯାଇପାରିବ ଯେବେ ବିନା ଲାଇଟ୍ ପତିତ ହେବେ। ଶିବବାବା କେବେ ବିନା ଲାଇଟ୍ବାଲା ପତିତ ହୁଅନ୍ତି ନାହିଁ। ବିନ୍ଦୁ ଉପରେ କିପରି ଲାଇଟ୍ ଦେଇହେବ? ଅସମ୍ଭବ। ଦିନକୁ ଦିନ ତୁମକୁ ବହୁତ ଗୁହ୍ୟ ଗୁହ୍ୟ କଥା ବୁଝାଯାଉଛି, ଯିଏ ଯେତେ ବୁଦ୍ଧିରେ ଧାରଣ କରିପାରିବ। ମୁଖ୍ୟ ହେଉଛି ହିଁ ୟାଦର ଯାତ୍ରା। ଏଥିରେ ମାୟାର ବହୁତ ବିଘ୍ନ ପଡ଼ିଥାଏ। ଯଦିଓ କେହି ୟାଦର ଚାର୍ଟରେ 50-60% ଲେଖି ମଧ୍ୟ ଦେଉଛନ୍ତି, ପରନ୍ତୁ ବୁଝିପାରୁନାହାନ୍ତି ଯେ ୟାଦର ଯାତ୍ରା କାହାକୁ କୁହାଯାଏ। ବାରମ୍ବାର ପଚାରୁଛନ୍ତି, ଏହି କଥାକୁ ୟାଦ କୁହାଯିବ କି? ବହୁତ ମୁସ୍କିଲ। ତୁମେ ଏଠାରେ 10-15 ମିନିଟ୍ ବସୁଛ, ସେଥିରେ ମଧ୍ୟ ଯାଞ୍ଚ କର ୟାଦରେ ଭଲ ଭାବରେ ରହିଛି।
ବହୁତ ଅଛନ୍ତି ଯେଉଁମାନେ କି ୟାଦରେ ରହିପାରୁନାହାନ୍ତି, ତେଣୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଦେଉଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ୟାଦରେ ନ ରହିବା କାରଣରୁ ବିଘ୍ନ ପକାଉଛନ୍ତି। ତେଣୁ ସାରା ଦିନ ବୁଦ୍ଧି ବାହାରେ ଭ୍ରମିତ ହେଉଛି। ତାହା କ'ଣ ଏଠାରେ ବସିଲେ ଶାନ୍ତ ହୋଇଯିବ? ସେଥିପାଇଁ ୟାଦର ଚାର୍ଟ ମଧ୍ୟ ରଖୁନାହାନ୍ତି। ମିଛ ଲେଖିବା ଦ୍ୱାରା ତ ଆହୁରି ଅଧିକ ଦଣ୍ଡ ପଡ଼ିବ। ବହୁତ ସନ୍ତାନମାନେ ଭୁଲ କରୁଛନ୍ତି ଏବଂ ଲୁଚାଉଛନ୍ତି, ସତ୍ୟ କଥା କହୁନାହାନ୍ତି। ଯଦି ବାବା ପଚାରିଲେ ଏବଂ ମିଛ କହିଲ ତେବେ କେତେ ଦୋଷ ହୋଇଯିବ। କେତେ ବି ବଡ଼ ନିକୃଷ୍ଟ କାମ କରିଥିବ, ସତ୍ୟ ସତ୍ୟ କହିବାରେ ଲଜ୍ଜା ଆସିବ। ପ୍ରାୟତଃ ସବୁ ମିଛ କହିବେ। କିନ୍ତୁ ମାୟା ମିଛ କାୟା ଅଟେ ନା, ଏକଦମ ଦେହ ଅଭିମାନରେ ଆସିଯାଉଛନ୍ତି। ସତ୍ୟ ଶୁଣାଇବା ତ ଭଲ କଥା, ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଶିଖିବେ। ଏଠାରେ ତ ସତ୍ୟ କହିବାକୁ ପଡ଼ିବ। ଜ୍ଞାନ ସହିତ ୟାଦର ଯାତ୍ରା ମଧ୍ୟ ଜରୁରୀ, କାହିଁକିନା ୟାଦ ଯାତ୍ରା ଦ୍ୱାରା ହିଁ ନିଜର ଏବଂ ବିଶ୍ୱର କଲ୍ୟାଣ ହେବ। ଜ୍ଞାନ ବୁଝାଇବା ତ ବହୁତ ସହଜ। ୟାଦରେ ହିଁ ମେହନତ ରହିଛି। ବାକି ବୀଜରୁ ବୃକ୍ଷ କିପରି ବାହାରୁଛି ଏହା ତ ସମସ୍ତେ ଜାଣିଛନ୍ତି। ବୁଦ୍ଧିରେ 84 ଜନ୍ମର ଚକ୍ର ରହିଛି, ବୀଜ ଏବଂ ବୃକ୍ଷର ଜ୍ଞାନ ରହିଛି ନା। ବାବା ତ ସତ୍ୟ ଚୈତନ୍ୟ ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ ହିଁ ବୁଝାଇବା ପାଇଁ ଜ୍ଞାନ ରହିଛି। ଏହା ହେଉଛି ବିଲକୁଲ ଅସାଧାରଣ କଥା। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ଏହା ମଧ୍ୟ କାହାକୁ ଜଣା ନାହିଁ। ସମସ୍ତେ ନେତି ନେତି କରି ଚାଲିଗଲେ। ଅବଧିକୁ ହିଁ ନ ଜାଣିଥିଲେ ବାକି କ'ଣ ଜାଣିବେ? ତୁମ ମଧ୍ୟରେ ବି ବହୁତ କମ୍ ଅଛନ୍ତି ଯେଉଁମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସେମିନାର ବା ଆଲୋଚନା ଚକ୍ର ମଧ୍ୟ ଡକାଇଥାନ୍ତି। ନିଜ ନିଜର ବିଚାର ଦିଅନ୍ତୁ। ବିଚାର ତ ଯେ କେହି ବି ଦେଇପାରିବେ। ଏପରି ନୁହେଁ ଯେ ଯାହାଙ୍କର ନାମ ଅଛି ସେହିମାନେ ହିଁ କେବଳ ବିଚାର ଦେବେ। ଆମର ନାମ ତ ନାହିଁ, ଆମେ କିପରି ବିଚାର ଦେବୁ? ଏଭଳି ଭାବନା ଠିକ୍ ନୁହେଁ। କେହି ବି ସେବା ଅର୍ଥେ କୌଣସି ବିଚାର ଥିଲେ, ଉପଦେଶ ଥିଲେ ଲେଖିପାରିବ। ବାବା କହୁଛନ୍ତି ଯେ ମନରେ କୌଣସି ବିଚାର ଆସିଲେ ଲେଖିବା ଦରକାର ଯେ ବାବା ଏହି ଉପାୟରେ ସେବା ବହୁତ ବଢ଼ିପାରିବ। ଯେ କେହି ବି ରାୟ ଦେଇପାରିବେ। ଦେଖିବା କେଉଁ କେଉଁ ପ୍ରକାରର ବିଚାର ଦେଇଛନ୍ତି। ବାବା ତ କହୁଛନ୍ତି କେଉଁ ଯୁକ୍ତିରେ ଆମେ ଭାରତର କଲ୍ୟାଣ କରିବୁ, ସମସ୍ତଙ୍କୁ ସନ୍ଦେଶ ଦେବୁ। ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ବାବାଙ୍କ ପାଖକୁ ଲେଖି ପଠାଅ। ମାୟା ସମସ୍ତଙ୍କୁ ଭୁଲାଇ ଶୁଣାଇ ଦେଇଛି। ବାବା ସେତେବେଳେ ଆସନ୍ତି ଯେତେବେଳେ ମୃତ୍ୟୁ ସମ୍ମୁଖରେ ଥାଏ। ବର୍ତ୍ତମାନ ବାବା କହୁଛନ୍ତି ସମସ୍ତଙ୍କର ଏବେ ବାନପ୍ରସ୍ଥ ଅବସ୍ଥା। ପଢ଼ ବା ନ ପଢ଼ ନିଶ୍ଚୟ ମରିବାକୁ ହେବ। ପ୍ରସ୍ତୁତି କର ବା ନ କର, ନୂଆ ଦୁନିଆ ନିଶ୍ଚୟ ସ୍ଥାପନ ହେବ। ଯେଉଁମାନେ ଭଲ ଭଲ ସନ୍ତାନ ଅଛନ୍ତି ସେମାନେ ନିଜର ପ୍ରସ୍ତୁତି କରୁଛନ୍ତି। ସୁଦାମାଙ୍କ ଉଦାହରଣର ଗାୟନ ମଧ୍ୟ ରହିଛି। ମୁଠାଏ ଚାଉଳ ନେଇ ଆସିଲେ। ବାବା ଆମକୁ ମଧ୍ୟ ମହଲ ମିଳିବା ଦରକାର। ତାଙ୍କ ପାଖରେ ତ ଚାଉଳ ମୁଠିଏ ହିଁ ଅଛି, ତେବେ କ'ଣ କରିବେ? ବାବା ମଧ୍ୟ ମମ୍ମାଙ୍କ ଉଦାହରଣ ଦେଉଛନ୍ତି। ଚାଉଳ ମୁଠାଏ ମଧ୍ୟ ଆଣି ନଥିଲେ, ତଥାପି କେତେ ଉଚ୍ଚ ପଦ ପାଇଗଲେ। ଏଥିରେ ପଇସାର କୌଣସି କଥା ନାହିଁ। ୟାଦରେ ରହିବାକୁ ହେବ ଏବଂ ନିଜ ସମାନ କରିବାକୁ ହେବ। ବାବାଙ୍କର ତ କୌଣସି ପାଉଣା ଆଦି ନେବାର ନାହିଁ। ଭାବୁଛନ୍ତି ଆମ ପାଖରେ ପଇସା ପଡ଼ି ରହିଛି, ତେବେ କାହିଁକିନା ଯଜ୍ଞରେ ସ୍ୱାହା ନ କରିବୁ? ବିନାଶ ତ ନିଶ୍ଚୟ ହେବ, ସବୁ ବ୍ୟର୍ଥ ହୋଇଯିବ। ସେଥିରୁ କିଛି ତ ସଫଳ କରିଦିଏ। ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଦାନ ପୁଣ୍ୟ ଆଦି ନିଶ୍ଚୟ କରିଥାନ୍ତି। ତାହା ହେଉଛି ପାପ ଆତ୍ମାମାନଙ୍କର ପାପ ଆତ୍ମାମାନଙ୍କୁ ଦାନ ପୁଣ୍ୟ। ତଥାପି ତା'ର ଅଳ୍ପକାଳ ପାଇଁ ଫଳ ମିଳିଥାଏ। ମନେକର କେହି ୟୁନିଭର୍ସିଟି, କଲେଜ ଆଦି ତିଆରି କରୁଛନ୍ତି, ପଇସା ଅଧିକ ଅଛି, ଧର୍ମଶାଳା ଆଦି ତିଆରି କରୁଛନ୍ତି, ତେବେ ତାଙ୍କୁ ପରଜନ୍ମରେ ଘରଦ୍ୱାର ଆଦି ଭଲ ମିଳିଯିବ। କିନ୍ତୁ ରୋଗ ଆଦି ତ ହେବ ନା। ମନେକର କେହି ଡାକ୍ତରଖାନା ତିଆରି କରିଥିବେ, ତେବେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ତାହାଦ୍ୱାରା ସବୁ କାମନା ତ ପୂରଣ ହୋଇନଥାଏ। ଏଠାରେ ତ ବେହଦ ବାବାଙ୍କ ଦ୍ୱାରା ତୁମର ସବୁ କାମନା ପୂର୍ଣ୍ଣ ହୋଇଯାଉଛି। ତୁମେ ନିଜେ ପବିତ୍ର ହେଉଛ, ତେଣୁ ତୁମର ସବୁ ଧନ ବିଶ୍ୱକୁ ପାବନ କରାଇବାରେ ଲଗାଇବା ଉଚିତ ନା। ମୁକ୍ତି ଜୀବନ ମୁକ୍ତି ଦେଉଛ, ତାହା ମଧ୍ୟ ଅଧାକଳ୍ପ ପାଇଁ। ସମସ୍ତେ କହୁଛନ୍ତି ଆମକୁ ଶାନ୍ତି କିପରି ମିଳିବ? ଶାନ୍ତି ତ ଶାନ୍ତିଧାମରେ ମିଳିବ ଏବଂ ସତ୍ୟଯୁଗରେ ଏକ ଧର୍ମ ଥିବା କାରଣରୁ ସେଠାରେ ଅଶାନ୍ତି ରହିବ ନାହିଁ। ଅଶାନ୍ତି ଥାଏ ରାବଣ ରାଜ୍ୟରେ। ଗାୟନ ମଧ୍ୟ ରହିଛି ନା, ରାମ ରାଜା ରାମ ପ୍ରଜା, ତାହା ହେଉଛି ଅମର ଲୋକ। ଅମର ଲୋକରେ ମୃତ୍ୟୁ ଅକ୍ଷର ରହିବ ନାହିଁ। ଏଠାରେ ତ ବସୁ ବସୁ ଅଚାନକ ମରିଯାଉଛନ୍ତି। ଏହାକୁ ମୃତ୍ୟୁଲୋକ, ତାକୁ ଅମର ଲୋକ କୁହାଯାଏ। ସେଠାରେ ଅକାଳ ମୃତ୍ୟୁ ହୁଏ ନାହିଁ। ଗୋଟିଏ ପୁରୁଣା ଶରୀର ଛାଡ଼ିବା ପରେ ପୁଣି ଶିଶୁ ଜନ୍ମ ନିଅନ୍ତି। ରୋଗ ହୁଏ ନାହିଁ। ତୁମର କେତେ ଫାଇଦା ହେଉଛି। ଶ୍ରୀ ଶ୍ରୀଙ୍କ ମତରେ ତୁମେ ସଦା ନିରୋଗୀ ହେଉଛ। ତେଣୁ ଏପରି ରୁହାନି ସେଣ୍ଟର କେତେ ଖୋଲିବା ଉଚିତ। ଅଳ୍ପ କେତେଜଣ ଆସିଲେ ମଧ୍ୟ ଏହା କ'ଣ କମ୍ କଥା କି? ବର୍ତ୍ତମାନ ସମୟରେ କୌଣସି ବି ମନୁଷ୍ୟ ଡ୍ରାମାର ଅବଧିକୁ ଜାଣିନାହାନ୍ତି। ପଚାରନ୍ତି, ତୁମକୁ ପୁଣି ଏସବୁ କିଏ ଶିଖାଇଲେ? ଆରେ, ଆମକୁ ବାବା ଶିଖାଉଛନ୍ତି। ଏତେ ଢେର ବ୍ରହ୍ମା କୁମାର କୁମାରୀ ଅଛନ୍ତି। ତୁମେ ମଧ୍ୟ ହେଉଛ ବିକେ ଶିବବାବାଙ୍କର ସନ୍ତାନ। ତୁମେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟ। ଇଏ ହେଲେ ମନୁଷ୍ୟମାନଙ୍କର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ବା ଆଦି ପିତା। ଏହାଙ୍କଠାରୁ ଆମେ ବିକେମାନେ ସୃଷ୍ଟି ହେଉଛୁ। କୁଟୁମ୍ବ ସବୁ ଥାଏ ନା। ତୁମର ଦେବୀ ଦେବତା କୂଳ ବହୁତ ସୁଖଦାୟୀ ଥିଲା। ଏଠାରେ ତୁମେ ଉତ୍ତମ ହେଉଛ, ପୁଣି ସେଠାରେ ରାଜ୍ୟ କରୁଛ। ଏହା କାହାର ବୁଦ୍ଧିରେ ରହିବ ନାହିଁ। ଏହା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ଯେ ଦେବତାମାନଙ୍କ ପାଦ ଏହି ତମୋପ୍ରଧାନ ଦୁନିଆରେ ପଡ଼ିପାରିବ ନାହିଁ। ଜଡ଼ଚିତ୍ରର ପରଛାଇ ପଡ଼ିପାରେ। ଚୈତନ୍ୟରେ ଦେବାଦେବୀଙ୍କ ପାଦ ଏଠାରେ ପଡ଼ିପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ପ୍ରଥମତଃ ୟାଦର ଯାତ୍ରାରେ ରୁହ ଏବଂ କୌଣସି ବିକର୍ମ କର ନାହିଁ ତଥା ସେବାରେ ଯୁକ୍ତି ବାହାର କର। ପିଲାମାନେ କହୁଛନ୍ତି, ବାବା, ଆମେ ତ ଲକ୍ଷ୍ମୀ ନାରାୟଣଙ୍କ ପରି ହେବୁ। ବାବା କହୁଛନ୍ତି, ତୁମ ମୁଖରେ ଗୁଲାପ। କିନ୍ତୁ ଏଥିପାଇଁ ମେହନତ ମଧ୍ୟ କରିବାକୁ ହେବ। ଉଚ୍ଚପଦ ପାଇବାକୁ ହେଲେ ନିଜ ସମାନ ତିଆରି କରିବାର ସେବା କର। ତୁମେ ଦିନେ ଦେଖିବ ଜଣେ ଜଣେ ପଣ୍ଡା ନିଜ ସାଥିରେ 100 200 ଯାତ୍ରୀ ମଧ୍ୟ ନେଇ ଆସିବେ। ଆଗକୁ ଗଲେ ଦେଖିବ। ପୂର୍ବରୁ କ'ଣ କିଛି କହିହେବ କି? ଯାହା ହେଉଥିବ ତାହା ଦେଖୁଥିବ। ଏହା ହେଉଛି ବେହଦର ଡ୍ରାମା। ବାବାଙ୍କ ସହିତ ତୁମର ସବୁଠାରୁ ମୁଖ୍ୟ ଅଭିନୟ ରହିଛି, ଯାହାକି ତୁମେ ପୁରୁଣା ଦୁନିଆକୁ ନୂଆ କରୁଛ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ତୁମେ ସୁଖଧାମର ମାଲିକ ହେଉଛ। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ବାବା ହେଉଛନ୍ତି ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା, ଆସି ଦୁଃଖରୁ ମୁକ୍ତ କରୁଛନ୍ତି। ଭାରତବାସୀ ଭାବୁଛନ୍ତି ଆମ ପାଖେ ଏତେ ଧନ ଅଛି, ବଡ଼ ବଡ଼ ମହଲ ଅଛି, ବିଜୁଳି ଅଛି, ବାସ୍ ଏହା ହିଁ ସ୍ୱର୍ଗ। ଏସବୁ ହେଲା ମାୟାର ପମ୍ପ। ସୁଖ ପାଇଁ ବହୁତ ସାଧନ ତିଆରି କରୁଛନ୍ତି, ବହୁତ ବଡ଼ ବଡ଼ ମହଲ ଘର ଆଦି ତିଆରି କରୁଛନ୍ତି, ପୁଣି ଅଚାନକ କିପରି ମୃତ୍ୟୁ ହୋଇଯାଉଛି। ସେଠାରେ ମୃତ୍ୟୁର ଭୟ ନାହିଁ। ଏଠାରେ ତ ଅଚାନକ ମରିଯାଉଛନ୍ତି, ପୁଣି କେତେ ଶୋକ କରୁଛନ୍ତି, ଆଉ ସମାଧି ପାଖକୁ ଯାଇ କେତେ ଲୁହ ବୁହାଉଛନ୍ତି। ପ୍ରତ୍ୟେକଙ୍କର ନିଜସ୍ୱ ନିଜସ୍ୱ ନୀତି ପ୍ରଥା ରହିଛି, ଅନେକ ମତ ରହିଛି। ସତ୍ୟଯୁଗରେ ଏପରି କଥା ହେବ ନାହିଁ। ସେଠାରେ ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଯିବେ। ତେଣୁ ତୁମେ କେତେ ସୁଖ ପ୍ରାପ୍ତି କରିବାକୁ ଯାଉଛ, ସେଥିପାଇଁ କେତେ ପୁରୁଷାର୍ଥ କରିବା ଦରକାର। କଦମ କଦମରେ ମତ ନେବା ଉଚିତ। ଗୁରୁଙ୍କର ଅଥବା ପତିଙ୍କ ମତ ନେଇଥାନ୍ତି, ନଚେତ୍ ନିଜ ମତରେ ଚାଲିଥାନ୍ତି। ଆସୁରୀ ମତ କ'ଣ କାମ ଦେବ? ଆସୁରୀ ଆଡ଼କୁ ହିଁ ଧକ୍କା ଦେବ। ଏବେ ତୁମକୁ ମିଳୁଛି ଈଶ୍ୱରୀୟ ମତ। ଏହା ଶ୍ରେଷ୍ଠରୁ ଶ୍ରେଷ୍ଠ ମତ। ସେଥିପାଇଁ ଗାୟନ ମଧ୍ୟ ରହିଛି, ଶ୍ରୀମତ ଭଗବାନ ଉବାଚ। ତୁମେ ପିଲାମାନେ ଶ୍ରୀମତ ଦ୍ୱାରା ସାରା ବିଶ୍ୱକୁ ସ୍ୱର୍ଗ କରୁଛ। ସେହି ସ୍ୱର୍ଗର ତୁମେ ମାଲିକ ହେଉଛ। ସେଥିପାଇଁ ତୁମକୁ ପ୍ରତ୍ୟେକ କଦମରେ ଶ୍ରୀମତ ନେବାକୁ ହେବ। କିନ୍ତୁ କାହାର ଭାଗ୍ୟରେ ନଥିଲେ ପୁଣି ଶ୍ରୀମତରେ ଚାଲନ୍ତି ନାହିଁ। ବାବା ବୁଝାଉଛନ୍ତି, ଯଦି କାହାର ନିଜସ୍ୱ କିଛି ବୁଦ୍ଧି ଅଛି ବା ରାୟ ଅଛି, ତେବେ ବାବାଙ୍କ ପାଖକୁ ଲେଖି ପଠାଇଦିଅ। ବାବା ଜାଣିଛନ୍ତି କେଉଁ କେଉଁମାନେ ରାୟ ଦେବା ପାଇଁ ଯୋଗ୍ୟ ଅଛନ୍ତି। ନୂଆ ନୂଆ ସନ୍ତାନ ବାହାରୁଛନ୍ତି। ବାବା ତ ଜାଣିଛନ୍ତି ନା କେଉଁମାନେ ହେଉଛନ୍ତି ଭଲ ଭଲ ସନ୍ତାନ। ଦୋକାନୀମାନଙ୍କୁ ମଧ୍ୟ ରାୟ ବାହାର କରିବା ଦରକାର। ଏପରି ଉପାୟ କରନ୍ତୁ ଯେପରି ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିବ। ଦୋକାନରେ ମଧ୍ୟ ସମସ୍ତ ଗ୍ରାହକଙ୍କୁ ବାବାଙ୍କ ସ୍ମୃତି ତ ଦିଅ। ଭାରତରେ ସତ୍ୟଯୁଗ ଥିବା ସମୟରେ ଏକ ଧର୍ମ ଥିଲା। ଏଥିରେ ନାରାଜ ହେବାର କୌଣସି କଥା ନାହିଁ। ସମସ୍ତଙ୍କର ପିତା ଜଣେ। ବାବା କହୁଛନ୍ତି, ମୋତେ ୟାଦ କଲେ ତୁମର ବିକର୍ମ ବିନାଶ ହୋଇଯିବ, ସ୍ୱର୍ଗର ମାଲିକ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଶ୍ରୀମତରେ ଚାଲି ସାରା ବିଶ୍ୱକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ବହୁତଙ୍କୁ ନିଜ ସମାନ କରିବାକୁ ପଡ଼ିବ। ଆସୁରୀ ମତଠାରୁ ନିଜକୁ ସମ୍ଭାଳିବାକୁ ହେବ। 2 ନମ୍ବର, ୟାଦର ମେହନତ ଦ୍ୱାରା ଆତ୍ମାକୁ ସତପ୍ରଧାନ କରିବାକୁ ହେବ। ସୁଦାମା ଭଳି ଯାହା କିଛି ଚାଉଳ ମୁଠି ଅଛି ତାକୁ ସବୁ ସଫଳ କରି ନିଜର ସର୍ବକାମନା ସିଦ୍ଧ କରିବାକୁ ହେବ। ଆଜିର ବରଦାନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହିଭଳି ଦୃଢ଼ ସଂକଳ୍ପ ଦ୍ୱାରା ଅବିନାଶୀ ଅମର ହୁଅ। ଯେଉଁ ପିଲାମାନେ ଏହିଭଳି ଦୃଢ଼ ସଂକଳ୍ପ କରିଥାନ୍ତି ଯେ ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ସେମାନଙ୍କର ସ୍ଥିତି ସ୍ୱତଃ ଏବଂ ସହଜରେ ଏକରସ ଅର୍ଥାତ ଅଚଳ ହୋଇଯାଏ। ଏହି ଦୃଢ଼ ସଂକଳ୍ପ ଦ୍ୱାରା ସର୍ବ ସମ୍ବନ୍ଧଗୁଡ଼ିକର ଅବିନାଶୀତା ତାର ଯୋଡ଼ି ହୋଇଯାଇଥାଏ ଏବଂ ସର୍ବଦା ଅବିନାଶୀ ଭବ, ଅମର ଭବର ବରଦାନ ମିଳିଯାଏ। ଏହା ବ୍ୟତୀତ ଦୃଢ଼ ସଂକଳ୍ପ କରିବା ଦ୍ୱାରା ପୁରୁଷାର୍ଥରେ ମଧ୍ୟ ବିଶେଷ ରୂପରେ ଲିଫ୍ଟ ମିଳିଯାଏ ଏବଂ ଯେଉଁମାନଙ୍କର ଏକମାତ୍ର ବାବାଙ୍କ ସହିତ ସମ୍ବନ୍ଧ ରହିଛି, ସେମାନଙ୍କୁ ସର୍ବପ୍ରାପ୍ତି ଗୁଡ଼ିକ ଆପେ ଆପେ ମିଳିଯାଏ। ସ୍ଲୋଗାନ: ଭାବିବା, କହିବା ଏବଂ କରିବା ଏହି ତିନୋଟିକୁ ଏକାଭଳି କର, ତେବେ କୁହାଯିବ ସର୍ବୋତ୍ତମ ପୁରୁଷାର୍ଥୀ। ଭାବିବା, କହିବା ଏବଂ କରିବା ଏହି ତିନୋଟିକୁ ଏକାଭଳି କର, ତେବେ କୁହାଯିବ ସର୍ବୋତ୍ତମ ପୁରୁଷାର୍ଥୀ। ଅବ୍ୟକ୍ତ ଇଶାରା: ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯେଉଁ ସମୟରେ ଯେଉଁ ସମ୍ବନ୍ଧର ଆବଶ୍ୟକତା ଅଛି, ସେହି ସମ୍ବନ୍ଧରେ ଭଗବାନଙ୍କୁ ନିଜର କରିନିଅ। ଦିଲରେ ମେରା ବାବା ଏବଂ ବାବା କହିବେ ମୋର ବଚ୍ଚେ। ଏହିଭଳି ସ୍ନେହର ସାଗରରେ ସମାହିତ ହୋଇଯାଅ, ଅର୍ଥାତ୍ ବୁଡ଼ି ରୁହ। ଏହି ସ୍ନେହ ହିଁ ଛତ୍ରଛାୟାରେ କାମ କରିଥାଏ। ଏହା ଭିତରକୁ ମାୟା ଆସିପାରିବ ନାହିଁ। ଏହା ହେଉଛି ସହଜ ଯୋଗୀ ହେବାର ସହଜ ସାଧନ। ଓମ୍ ଶାନ୍ତି।